ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା 16 ମାଇଲ ଛକ ନିକଟରେ ଗୋଟିଏ ଟ୍ରଲରକୁ ଓଭରଟେକ୍ ବେଳେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣା ପରେ ଗୋଟିଏ ବାଇକ୍ ଲୁହା ବୋଝେଇ ଟ୍ରଲର ଚକା ତଳେ ପଶି ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଦୁଇ ମୃତକ ସମ୍ପର୍କରେ ବଡ଼ ବାପା ପୁତୁରା ହୋଇଥିବା ଜଣାପଡ଼ିଛି। ଉଭୟଙ୍କ ପରିଚୟ ବେତାରସିଙ୍ଗି ଗ୍ରାମର ଖଦାଳ ମହାରଣା, ଶଶାଙ୍କ ମହାରଣା ହୋଇଥିବା ବେଳେ ଅନ୍ୟ ବାଇକ୍ ଚାଳକ ଲକ୍ଷ୍ମୀ ନାରାୟଣ ବେହେରା ଗୁରୁତର ହୋଇଛନ୍ତି। ମୃତକ ଏବଂ ଗୁରୁତର ବ୍ୟକ୍ତିଙ୍କୁ ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଅନ୍ୟପଟେ ଦୁର୍ଘଟଣାଗ୍ରସ୍ତ ଦୁଇ ବାଇକ୍ ଏବେ ଟ୍ରଲର ସହ ଚାଳକଙ୍କୁ ପୋଲିସ ଅଟକ ରଖିଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।